ଓମ୍ ଶାନ୍ତି। ସୁପ୍ରଭାତ। ସାରା ବିଶ୍ୱର କଲ୍ୟାଣ କାମନା କରି ଆଗାମୀ ନୂତନ ବିଶ୍ୱର ନୂତନ ସୁନେଲି ସକାଳକୁ ସ୍ୱାଗତ କରିବା ପାଇଁ ଆସନ୍ତୁ ଜ୍ଞାନସୂର୍ଯ୍ୟ ପରମାତ୍ମାଙ୍କର କିଛି ଅମୂଲ୍ୟ ମହାବାକ୍ୟ ଉପରେ ଆଲୋକପାତ କରିବା। ଗାୟନ ଅଛି, ଜ୍ଞାନସୂର୍ଯ୍ୟ ପ୍ରକଟ ହେଲେ ଅଜ୍ଞାନ ଅନ୍ଧକାର ଦୂର ହେଲା। ତେବେ ବାସ୍ତବରେ ଜ୍ଞାନସୂର୍ଯ୍ୟ ହେଉଛନ୍ତି ନିରାକାର ପରମାତ୍ମା ଭଗବାନ ଶିବ ବାବା। ସେ ସେତେବେଳେ ଏହି ଧରାପୃଷ୍ଠରେ ଅବତରିତ ହୋଇଥାନ୍ତି ଯେତେବେଳେ ସାରା ସୃଷ୍ଟି ପାଞ୍ଚ ବିକାର ରୂପୀ ମାୟାର କବଳିତ ହୋଇ ଅଜ୍ଞାନ ଅନ୍ଧକାର ଭିତରେ ବୁଡ଼ି ରହିଥାଏ। ଏହା ସେହି ସମୟ, ଅର୍ଥାତ୍ ଏହି କଳିଯୁଗୀ ତମ ପ୍ରଧାନ ଦୁଃଖଦାୟୀ ଦୁନିଆକୁ ବର୍ତ୍ତମାନ ପରିବର୍ତ୍ତନ କରି ସମ୍ପୂର୍ଣ୍ଣ ସୁଖ ଶାନ୍ତି ଭରା ଦୁନିଆରେ ପରିଣତ କରିବା ପାଇଁ। ସେଥିପାଇଁ ଭଗବାନ କହୁଛନ୍ତି, ମିଠା ସନ୍ତାନଗଣ, ଅଧାକଳ୍ପ ଅର୍ଥାତ୍ 21 ଜନ୍ମ ସଦା ସୁଖୀ ହେବା ପାଇଁ ଏହି କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗ ଅଳ୍ପ ସମୟରେ ଦେହି ଅଭିମାନୀ ଅର୍ଥାତ୍ ଆତ୍ମ ଅଭିମାନୀ ହେବାର ଅଭ୍ୟାସ କର। ନୂତନ ଦୈବୀ ଦୁନିଆ ସ୍ଥାପନ କରିବା ପାଇଁ ପ୍ରତ୍ୟେକଙ୍କର ଆତ୍ମିକ ସେବା କରିବାର ସଉକ ରଖିବା ଆବଶ୍ୟକ। ମୋଠାରୁ ପ୍ରାପ୍ତ ଜ୍ଞାନରତ୍ନକୁ ପ୍ରତ୍ୟେକ ଆତ୍ମାଙ୍କୁ ଦାନ କରିବାର ଉତ୍ସାହ ରଖିବା ଦରକାର। ତୁମମାନଙ୍କର ଏହି ମିଶନର କାମ ହେଉଛି ପତିତ ସୃଷ୍ଟିକୁ ପବିତ୍ର କରିବାର। ଯେହେତୁ ମୋର କାର୍ଯ୍ୟ ହେଉଛି ପତିତମାନଙ୍କୁ ପବିତ୍ର କରିବା, ତେଣୁ ମୋର ସନ୍ତାନ ହିସାବରେ ତୁମମାନଙ୍କର ମଧ୍ୟ ଏହି କାର୍ଯ୍ୟ ହେବା ଉଚିତ। ସେଥିପାଇଁ ତୁମମାନଙ୍କୁ ଦୈବୀ ରାଜତ୍ୱର ବୃଦ୍ଧି କରିବା ପାଇଁ ଖୁବ୍ ସେବା କରିବା ଦରକାର। ଭକ୍ତମାନେ କେତେ କଷ୍ଟ ସ୍ୱୀକାର କରି ତୀର୍ଥ ଆଦି କରୁଛନ୍ତି, ବିଭିନ୍ନ ସଙ୍ଗମସ୍ଥଳୀମାନଙ୍କରେ ସ୍ନାନ କରିବା ନିମନ୍ତେ ଯାଉଛନ୍ତି। ତେଣୁ ସେହି ସବୁ ସ୍ଥାନରେ ଯାଇ ସେମାନଙ୍କୁ ଭଗବାନଙ୍କର ପ୍ରକୃତ ପରିଚୟ ପ୍ରଦାନ କର। ସେମାନଙ୍କୁ ବୁଝାଅ ଯେ ପାଣିର ଗଙ୍ଗାରେ ନୁହେଁ, ପରନ୍ତୁ ଜ୍ଞାନ ଗଙ୍ଗାରେ ସ୍ନାନ କଲେ ଆତ୍ମା ପବିତ୍ର ହୋଇଥାଏ। ପାଣିରେ ତ କେବଳ ଶରୀର ପରିଷ୍କାର ହୋଇଥାଏ, ଆତ୍ମା ନୁହେଁ। ଏବଂ ବୁଝାଅ କି ସ୍ୱୟଂ ପତିତ ପାବନ ଭଗବାନ ଆସିଛନ୍ତି ବର୍ତ୍ତମାନ ସମସ୍ତଙ୍କୁ ମୁକ୍ତି ଏବଂ ଜୀବନ ମୁକ୍ତି ପ୍ରଦାନ କରିବା ପାଇଁ। ଯେଉଁମାନେ ଦୈବୀ କୂଳର ଆତ୍ମା ହୋଇଥିବେ, ଅର୍ଥାତ୍ ଆଦି ସନାତନ ଦେବୀ ଦେବତା ଧର୍ମର ହୋଇଥିବେ, ସେମାନେ ତୁରନ୍ତ ବୁଝିଯିବେ ଏବଂ ଏହି ଶ୍ରେଷ୍ଠ ଜ୍ଞାନକୁ ଧାରଣ କରିବା ପାଇଁ ଆଗ୍ରହ ପ୍ରକାଶ କରିବେ। ସାରା ଦୁନିଆ ବର୍ତ୍ତମାନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛି। ଜ୍ଞାନର ଶଙ୍ଖନାଦ କରି ସମସ୍ତଙ୍କୁ ଜାଗ୍ରତ କରାଇବାକୁ ପଡ଼ିବ। ଗାୟନ ଅଛି ନା, ଜାଗ ସଜନିଆ ଜାଗ, ତେରେ ସୁଖ କେ ଦିନ ଆୟା କି ଆୟା। ଅର୍ଥାତ୍ ସୁଖ ଶାନ୍ତି ଭରା ସ୍ୱର୍ଗ ଦୁନିଆ ଖୁବ୍ ଶୀଘ୍ର ଏହି ଧରାପୃଷ୍ଠରେ ସ୍ଥାପନା ହେଇଯିବ। ବେହଦର ଆତ୍ମିକ ପିତା କହୁଛନ୍ତି, ମୋ ସହିତ ଯୋଗ ଲଗେଇବା ଦ୍ୱାରା ହିଁ ତୁମେ ପବିତ୍ର ହୋଇପାରିବ। କେବଳ ମୁଖରେ ଶିବ ଶିବ ଜପି ଚାଲିଲେ କ'ଣ ବିକର୍ମ ବିନାଶ ହେବ କି? ଯେପରି ପାୱାର ହାଉସ୍ ସହିତ ତାରକୁ କନେକ୍ଟ କଲେ କରେଣ୍ଟ ଆସିଥାଏ, କନେକ୍ସନ୍ ବିନା ଯେତେ ନିକଟରେ ଥିଲେ କ'ଣ କରେଣ୍ଟ ପାସ୍ କରିବ କି? ତେଣୁ ବୁଦ୍ଧିର ଯୋଗ ଏକ ପତିତ ପାବନ ନିରାକାର ଶିବ ପିତାଙ୍କ ସହିତ ଲଗାଇ ରଖିଲେ ହିଁ ଆତ୍ମା ରୂପକ ବ୍ୟାଟେରୀ ଚାର୍ଜ ହୋଇଯିବ ଏବଂ ଜନ୍ମ ଜନ୍ମାନ୍ତରର ବିକର୍ମ ମଧ୍ୟ ସମାପ୍ତ ହୋଇଯିବ। କର୍ମ କରୁଥିଲେ ମଧ୍ୟ ନିର୍ଲିପ୍ତ ସ୍ଥିତିରେ, ଅର୍ଥାତ୍ କର୍ମର ପ୍ରଭାବରୁ ମୁକ୍ତ ଅବସ୍ଥାରେ ରହି ହାଲୁକାପଣିଆର ଅନୁଭୂତି କରି କର୍ମାତୀତ ହେବା ଦରକାର। ନିଜେ ମାଲିକ ହୋଇ କର୍ମେନ୍ଦ୍ରିୟ ଦ୍ୱାରା କର୍ମ କରେଇବା ଏବଂ ସଂକଳ୍ପରେ ମଧ୍ୟ ହାଲୁକାପଣିଆର ଅନୁଭବ କରିବା, ଏହା ହିଁ ହେଉଛି କର୍ମାତୀତ ହେବା। ଯଦି ସର୍ବପ୍ରାପ୍ତିରେ ସଦା ସମ୍ପନ୍ନ ରହିବ, ତେବେ ସଦା ହର୍ଷିତ, ସଦା ସୁଖୀ ଏବଂ ସୌଭାଗ୍ୟଶାଳୀ ହୋଇଯିବ। ଆଚ୍ଛା, ଆଜି ପାଇଁ ଏତିକି। ଆସନ୍ତାକାଲି ପୁନଶ୍ଚ ଆମେମାନେ ଏକତ୍ରିତ ହେବା ସେଇ ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟ ଉପରେ ଆଲୋଚନା କରିବା ପାଇଁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।